ବିନା।
ସୂରୁଜ ଉଏନି ତୁମ ବିନା।
କିଏ କହେ ରାମ, କିଏ ଘନ ଶ୍ୟାମ, କିଏ କହେ ରୁଦ୍ର, କିଏ ହନୁମାନ।
ସବୁ ତ ଅନ୍ଧାର ନ ପାଇଲେ ତୁମ କୃପା।
ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା।
ହେ ପ୍ରଭୁ ସାଇ, ମୋ ବାପା ଚାଲିଗଲା ପରେ ମୁଁ ପୁରା ଭାଙ୍ଗି ପଡ଼ିଥିଲି, କିନ୍ତୁ ଆପଣ ମୋତେ ଗୋଟେ ଛୋଟ ଚାକିରିଟିଏ ଦେଲେ। ଆପଣ ତ ଜାଣିଛନ୍ତି, ମୋ ମା ଭଉଣୀକୁ ନେଇ ମୋର ଛୋଟ ପରିବାରଟିଏ। କିନ୍ତୁ ମୋ ମା କହୁଛି ଶିରିଡ଼ି ଯିବ ଆଉ ଆପଣଙ୍କୁ ଦର୍ଶନ କରିବ ପ୍ରଭୁ। କିନ୍ତୁ ମୁଁ କ'ଣ କରିବି ପ୍ରଭୁ? ଆପଣ ତ ଜାଣିଛନ୍ତି ମୋର ଛୋଟ ଚାକିରିଟିଏ, ଶିରିଡ଼ି ଯିବା ପାଇଁ ପଇସା ନିଅଣ୍ଟ ହେବ ପ୍ରଭୁ। କ'ଣ କରିବି କିଛି ବୁଝିପାରୁନି। ଆପଣ ପ୍ରଭୁ ସାହା ହୁଅନ୍ତୁ। ହେ ପ୍ରଭୁ ସାଇ, ସାହା ହୁଅନ୍ତୁ, ମୋତେ ସାହା ହୁଅନ୍ତୁ ପ୍ରଭୁ, ସାହା ହୁଅନ୍ତୁ।
ତୋର ବାପା ଗଲା ଦିନୁ ମୋ ମୁଣ୍ଡରେ ବୋଝ ଲଗେଇ ଦେଇ ଯାଇଛନ୍ତି। ସବୁବେଳେ ଚିନ୍ତା, ମୁଁ କ'ଣ କରିବି?
ମା, ତୁ ଏତେ ଚିନ୍ତା କରନା। ତୁ ପରା କହୁଥିଲୁ ସାଇ ଅଛନ୍ତି।
ତଥାପି ଏ ମନ ବୁଝୁନି।
ମା, ଭାଇ କହୁଥିଲା ସାଇକୁ ଦର୍ଶନ କରିବାକୁ ଶିରିଡ଼ି ଯିବା, କ'ଣ ହେଲା?
ନନ୍ଦିନୀ, ତୁ ଜମା ବ୍ୟସ୍ତ ହନା, ଆମେ ଶିରିଡ଼ି ନିଶ୍ଚୟ ଯିବା।
ଖାଲି ଭାଷଣ ଦଉଥାଏ, ଯିବା ଯିବା, କେଉଁଦିନ ଯିବା?
ମା, ତୁ ଜମା ବ୍ୟସ୍ତ ହନା, ଏଇ 10-15 ଦିନ ଭିତରେ ଆମେ ଶିରିଡ଼ି ନିଶ୍ଚୟ ଯିବା। ତୁ ଆଉ ରାଗନି ମା, ମୋ ଗେଲା ମା, ମୋ ସୁନା ମା।
ଭାଇ, ତୋତେ ମାନିବାକୁ ହବ, ତୁ ମାକୁ ମନେଇ ଦେଲୁଟି।
ତୁ କ'ଣ କହୁଛୁ ନନ୍ଦିନୀ? ମୋ ପୁଅ ସାଙ୍ଗରେ ଆମେ ଶିରିଡ଼ି ଯିବା, ସାଇଙ୍କ ଦର୍ଶନ କରିବା, କେତେ ବୁଲିବା।
ହଁ ଲୋ ମା, ତୋ ପାଇଁ ମୁଁ ଭଲ ଭଲ ଜିନିଷ କିଣିବି, ଆଉ ଏ ନନ୍ଦିନୀ ପାଇଁ କିଛି ଆଣିବିନି।
ମୁଁ ଯାହା ପାଇବି ତା ଆଣିବି, ତୁ ଜମା କଞ୍ଜୁସ କରିବୁନି।
ତୁ ଦେଖିବୁ ନନ୍ଦିନୀ, ତତେ ମୁଁ ପୁରା ଶିରିଡ଼ି ଆଣିଦେବି, ନା କ'ଣ କହୁଛୁ?
ମୁଁ ଜାଣୁଛି, ତୋ କଥା ବୁଝୁଛି, କିନ୍ତୁ ମୁଁ କ'ଣ କରିବି? ତୁ ମୋ ପାଖରେ ଯେତିକି ଟଙ୍କା ରଖିଛୁ, ତ ଶିରିଡ଼ି ଯିବା ପାଇଁ ନିଅଣ୍ଟ ହବ।
ହଁ ରୁଦ୍ର ଭାଇ, ମୁଁ ବୁଝୁଛି, କିନ୍ତୁ ମା ଆଉ ନନ୍ଦିନୀର ଏକା ଜିଦ୍, ସେ ଶିରିଡ଼ି ଯିବେ ଆଉ ସାଇଙ୍କୁ ଦର୍ଶନ କରିବେ।
କ'ଣ କରାଯିବ କହୁନୁ? ମୋ ପାଖରେ ଟଙ୍କାର ପୁରା ଅଭାବ, ନହେଲେ ଗୋଟେ କିଛି କରିଥାନ୍ତି।
ହଁ ଭାଇ, ମୁଁ ଜାଣୁଛି, କିନ୍ତୁ ଆଉ କେଉଁଠୁ ଟଙ୍କା ଆରେଞ୍ଜ କରିହେବନି?
ସୀମାର ବାହାଘର ପାଇଁ 4-5 ଜାଗାରୁ କରଜ କରିଛି, ଏଯାଏ ସୁଝିନି। କ'ଣ କରାଯିବ କହୁନୁ?
ମୋର ତ ନୂଆ ଚାକିରି, ଦରମା ବହୁତ କମ୍, କ'ଣ କରାଯିବ କହୁନ?
ଗୋଟେ କଥା କରୁନୁ, ଶିରିଡ଼ି ଗସ୍ତକୁ ଟିକେ ଘୁଞ୍ଚେଇ ଦେ, ନା କ'ଣ କହୁଛୁ?
ନା ଭାଇ, ମା ମନରେ ମୁଁ ଆଘାତ ଦେବା ପାଇଁ ଚାହେଁନି। ତା ଛଡ଼ା ବାପା ଗଲା ଦିନୁ ମା ପୁରା ଭାଙ୍ଗି ପଡ଼ିଛି, ଆଉ ଏ ଅବସ୍ଥାରେ ନା ଭାଇ।
ଠିକ୍ କହୁଛୁ ଯେ, ଏ ବେଳରେ ସାଇ କେବଳ ଭରସା, ତା ଛଡ଼ା ଆଉ କିଛି ନାହିଁ।
ହଁ, ସେଇ ସାଇ ଯାହା କରିବେ।
ବାବାଙ୍କ ଧାମ ଶିରିଡ଼ି, ଯେଉଁଠି ଶାନ୍ତି ଆଉ ପ୍ରେମ ବର୍ଷା ହୁଏ।
ଆଉ ନନ୍ଦିନୀ, ତୁ ଶିରିଡ଼ି ଯାଉଛୁ ନା କ'ଣ?
ହଁ, ମାର ଏକ ଜିଦ୍, ଶିରିଡ଼ି ଯିବ ଆଉ ସାଇକୁ ଦର୍ଶନ କରିବେ।
ହଁ, ସେଇ ମୌକାରେ ତୁ ଚାଲିଯିବୁ, ପୁରା ଖୁସି ଆଉ।
ସେ ନ ଚାହିଁଲେ ଗଛର ପତ୍ର ବି ହଲେନି।
ହଁ ନନ୍ଦିନୀ, ତମର ଅଭାବ କ'ଣ? ଭାଇ ତ ଚାକିରି କରିଛି।
ଭାଇ ପରା ଆମକୁ ନଉଛି।
ଆକାଶ ଭାଇ ପୂଜା ପାଠ, ସାଇ ଦର୍ଶନରେ ସବୁବେଳେ ମଗ୍ନ।
ଭାଇ ସାଇଙ୍କ ବିନା କିଛି ଜାଣେନି, ସାଇ ତାର ସବୁ କିଛି।
ତମ ପୁରା ପରିବାର ସାଇ ଭକ୍ତ। ପ୍ରକୃତରେ ନନ୍ଦିନୀ, ତମେ ବହୁତ ବଡ଼ ଭାଗ୍ୟବାନ। ତମରି ଉପରେ ସାଇଙ୍କ କୃପା ବରସୁଛି ଆଉ।
ହଁ ସୁଶାନ୍ତ, ସବୁ ସେ ସାଇଙ୍କ ଦୟା।
ସବୁ ସେଇ ସାଇ କୃପା, ସାଇ କୃପା, ସାଇ କୃପା।
କ'ଣ କିଛି ବ୍ୟବସ୍ଥା କଲୁ ନା ଫେର ମନ ଦୁଃଖ ନାସ୍ତିବାଚକ ବିଶେଷ?
ରୁଦ୍ର ଭାଇ, ମୁଁ ଚେଷ୍ଟା କରୁଛି ଟଙ୍କା ଯୋଗାଡ଼ ପାଇଁ, କିନ୍ତୁ।
ଏତେ ଭାଙ୍ଗିଗଲେ ହବନି, ସମୟ ଅଛି, ଯାହା ହେଲେ ବି ହବ।
ହଁ ଭାଇ, ଲାଗିଛି, ସାଇ ଯାହା କରିବେ।
ଆଉ ଘରେ ନନ୍ଦିନୀ, ତୋ ମା କେମିତି ଅଛନ୍ତି? ସବୁ ଭଲ ତ?
ସବୁ କୁଶଳ ମଙ୍ଗଳ, କିନ୍ତୁ ଭାଇ, ମୋ ଆଶା ଆଶାରେ ରହିବନି ତ?
କରୁଣାର ସାଗର ସାଇ, ସେ ଚାହିଁଲେ ସବୁ ପୂର୍ଣ୍ଣ ହେଇଯିବ।
ହଁ ଭାଇ, ମୁଁ ଜାଣୁଛି, କିନ୍ତୁ ମୋ ମନ ବୁଝୁନି।
ତୋ ବାପା ଚାଲିଗଲା ପରେ ତୋର ଚାକିରି ହେଲା, ସାଇଙ୍କ ଦୟା ତୋ ଉପରେ ଅଛି।
ହଁ ଭାଇ, ସବୁ ଠିକ୍ ହେଇଯିବ, ସବୁ ତାଙ୍କରି କୃପା।
ଏତେ ଅଧୈର୍ଯ୍ୟ ହନା, ସାଇ ଅଛନ୍ତି, ସବୁ ଠିକ ହେଇଯିବ।
ହଁ, ସବୁ ତାଙ୍କରି କୃପା।
ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା।
ନନ୍ଦିନୀ, ମୁଁ ସିନା ସାଇଙ୍କ ପାଖକୁ ଯିବାକୁ ଜିଦ୍ ଧରିଛି, ହେଲେ ତା ପାଖରେ ଟଙ୍କା ଅଛି ତ?
ମା, ଭାଇ ଘର ଚଳଉଛି, ଭଲ ମନ୍ଦ ବୁଝୁଛି, ମୁଁ ତାକୁ କ'ଣ କହିବି?
ନୂଆ ଚାକିରିଟିଏ ସେ କରିଛି, ସେ କ'ଣ କରିବ?
ତୁ ଫେର ବ୍ୟସ୍ତ ହେଲୁ, ତୋର ସାଇଙ୍କ ଉପରେ ଭରସା ନାହିଁ?
ହଁ ମା, ସାଇ ଆମ ସବୁକିଛି। ଶିରିଡ଼ିରେ ତାଙ୍କ ଦର୍ଶନ ପାଇଁ ମୋ ମନ ବ୍ୟାକୁଳ ହେଉଛି।
ତୋର ଇଚ୍ଛା ନିଶ୍ଚୟ ପୁରା ହବ।
ଆରେ ମା, ଆଜି ଆକାଶର ଅଫିସରୁ ଆସିବା ପାଇଁ ଡେରି ହେଉଛି।
ହଁ, ଆସୁଥିବ ଭାଇ।
ଆଜି ସେ ଭଲ କରି ଖାଇନି, ତରତର ହେଇ ଚାଲିଗଲା।
କହୁଥିଲା ତାଙ୍କର ଅଫିସରେ ଅଡିଟର ଆସୁଛନ୍ତି, କ'ଣ କାଗଜପତ୍ର କାମ ଥିବ।
ହଉ, ସେ ଆସୁଥିବେ ବୋଧେ, ଅଫିସରେ କାମ ଅଛି ତ ସେଥିପାଇଁ ଡେରି ହେଉଛି।
ମା, ମୋତେ ଭୋକ ଲାଗୁଛି, ତୋର ଖାଇବାକୁ ଦବୁ।
ହଉ ଚାଲ।
ଆପଣ ତ ଜାଣିଛନ୍ତି, ମୋ ମା ଭଉଣୀକୁ ନେଇ ମୋର ଛୋଟ ପରିବାର। ମୋ ମା କହୁଛି ଶିରିଡ଼ି ଯିବ ଆଉ ଆପଣଙ୍କୁ ଦର୍ଶନ କରିବ। ଆପଣ ପ୍ରଭୁ ସା ହୁଅନ୍ତୁ। ହେ ପ୍ରଭୁ ସାଇ, ସା ହୁଅନ୍ତୁ, ସା ହୁଅନ୍ତୁ।
ହଁ ଆକାଶ, ମୁଁ ତୋର ଇଚ୍ଛା ପୂରଣ କରିବି। ତୁ କ'ଣ ଜାଣିନୁ ଏତେ ବ୍ୟସ୍ତ ହେଉଛୁ? ମୁଁ ପରା ତୋ ପାଖରେ ଅଛି। ନିଶ୍ଚିନ୍ତ ମନରେ ମା ଭଉଣୀକୁ ଧରି ଶିରିଡ଼ି ଯା, ତୋର ସବୁ ଇଚ୍ଛା ମୁଁ ପୂରଣ କରିବି, ତୋର ସବୁ ଇଚ୍ଛା ମୁଁ ପୂରଣ କରିବି, ତୋର ସବୁ ଇଚ୍ଛା ମୁଁ ପୂରଣ କରିବି।
ହେ ପ୍ରଭୁ ସାଇନାଥ, ଅନାଥର ନାଥ ସାଇନାଥ, ମୋତେ ଦର୍ଶନ ଦେଇଛ ପ୍ରଭୁ। ମୋର ଆଉ କିଛି ଚିନ୍ତା ନାହିଁ, ସବୁ ତମରି କୃପା ପ୍ରଭୁ। ସାଇ କୃପା, ସାଇ କୃପା, ସାଇ କୃପା।
ଆରେ ସୁଶାନ୍ତ, ବସ ବସ ବସ। ଆରେ ଆକାଶ ପାଗଳ ପରି ହଉଛି, ତାକୁ ଟିକେ ବୁଝା।
ହଁ ଭାଇ, ଶିରିଡ଼ି ଯିବା କଥା ତ, ସେ ଟିକେ କଥାରେ ଇମୋସନ ହେଇଯାଉଛି ଆଉ।
ଏତେ ଭାବପ୍ରବଣ ଭଲ ନୁହେଁ। ତା ଛଡ଼ା ଆଜିକାଲି ଯାହା ଯୁଗ ହେଲାଣି, କେତେବେଳେ କ'ଣ ହବ।
ମୁଁ ତାଙ୍କ ସହ ମିଶିଛି, ମୁଁ ତାଙ୍କ ପରିବାରକୁ ଜାଣିଛି, ସେମାନେ ବହୁତ ଭଲ, କିନ୍ତୁ ଟିକେ କଥାରେ ଭାଙ୍ଗି ପଡ଼ନ୍ତି।
ଆରେ ଆକାଶ ଶିରିଡ଼ି ଯିବ ବୋଲି କହୁଥିଲା, ଟଙ୍କା ପାଇଲା ନା ନାହିଁ?
ଟଙ୍କା ଥାଉ ବା ନଥାଉ, ସେ ନିଶ୍ଚୟ ଶିରିଡ଼ି ଯିବେ।
କ'ଣ ଶୂନ୍ୟ ହସ୍ତରେ ଉଡ଼ି ଉଡ଼ି ଯିବ? ସୁଶାନ୍ତ, ତୁମେ ବଡ଼ ପାଗଳ।
ଭାଇ, ସାଇଙ୍କ କରୁଣା ଆକାଶ ଭାଇଙ୍କ ଉପରେ ଅଛି। ସେ ନିଶ୍ଚୟ ଅସମ୍ଭବକୁ ସମ୍ଭବ କରିବେ।
ଠିକ ଅଛି, ତମେ କହୁଛ ମୁଁ ମାନୁଛି, କିନ୍ତୁ ସାଇ କ'ଣ ଟଙ୍କା ଦେବେ?
ଆପଣଙ୍କୁ ବୋଧେ ସାଇଙ୍କ ଚମତ୍କାର ବିଷୟ ଜଣା ନାହିଁ।
ଦେଖ କ'ଣ ହଉଛି।
ସେ ସାଇ ଦୟା କଲେ ସେ ନିଶ୍ଚୟ ଶିରିଡ଼ି ଯିବେ। ସବୁ ସେଇ ସାଇ କୃପା, ସାଇ କୃପା, ସାଇ କୃପା।
ଜାଣିଲୁ ମା, କାଲି ସାଇବାବା ମୋ ସ୍ୱପ୍ନରେ ଆସିଥିଲେ।
କ'ଣ କହୁଛୁ ତୁ? ଭାଇ, ତୁ ମଜା କରନା, ସତ ସତ କହ, କ'ଣ କହିଲେ?
ଆରେ ମୁଁ ମଜା କରୁନି, ଆମେମାନେ ଶିରିଡ଼ି ନିଶ୍ଚୟ ଯିବା। ତମେମାନେ ଯାଅ, ସଜଡ଼ା ସଜଡ଼ି କରିବ।
ଟଙ୍କା ଯୋଗାଡ଼ ହେଲା ନା କହିବୁ ସେ ସାଇ ଦେବେ?
ହଁ ଭାଇ, ଏତେ ବାଟ ଯିବା ତ ଟଙ୍କା ନିହାତି ଦରକାର।
ରୁଦ୍ର ଭାଇଙ୍କ ପାଖରେ କିଛି ଟଙ୍କା ରଖିଛି, ଆଉ ଯାହା ହବ ସେଇ ସାଇ ବୁଝିବେ।
କ'ଣ ତୁ କହୁଛୁ ମୁଁ କିଛି ବୁଝିପାରୁନି।
ତୋର ଶିରିଡ଼ି ଯିବା କଥା, ତୁ ଯିବୁ, ବାବାଙ୍କୁ ଦର୍ଶନ କରିବୁ, ବାସ୍।
ହଉ ଠିକ ଅଛି, ଆମର କିଛି ମୁଣ୍ଡ ଖେଳିବା ଦରକାର ନାହିଁ।
ହଉ ନନ୍ଦିନୀ, ଚାଲ ଆମେ ସଜାସଜି କରିବା।
ହଁ ମା, ସାଇ ଚାହିଁଲେ ସବୁ ଠିକ୍ କରିଦେବେ। ଭାଇ, ମୋର 3ଟା ଟିକେଟ୍ ଦରକାର ତତ୍କାଳରେ।
କ'ଣ ତତ୍କାଳରେ?
ହଁ ଆଜ୍ଞା, ତତ୍କାଳ। ଭାଇ, କେତେ ଟଙ୍କା ଲାଗିବ?
3000 ଲାଗିବ।
ଭାଇ, ଟଙ୍କା ନିଅନ୍ତୁ, ମୋର କାଲି ଟିକେଟ୍ ତତ୍କାଳ 3ଟା ଦରକାର।
ହଁ।
କ'ଣ ନନ୍ଦିନୀ, ଏଥର ଶିରିଡ଼ି ଯିବା ପାଇଁ ପୁରା ସଜବାଜ ଆଉ?
ହଁ ସୁଶାନ୍ତ, ଟିକେଟ୍ ଆସିଲାନି, ଖାଲି ଶିରିଡ଼ି ଯିବା ପାଇଁ ବାକି ଅଛି।
ଆମ ପାଇଁ ସାଇଙ୍କୁ ଗୁହାରି କରିବ ତ?
କ'ଣ କହିବି?
କହିବ ଯେମିତି ମୋର ଏ ବର୍ଷ ଉନ୍ନତି ହୁଏ।
ହଁ, ମୁଁ ସାଇଙ୍କୁ ତମ ପାଇଁ ସବୁ ଜଣେଇବି।
ହଁ, ଭଲରେ ଭଲରେ ତମେ ଯାଇ ଫେରିଆସ।
ହଁ ସୁଶାନ୍ତ, ଶିରିଡ଼ି ଦର୍ଶନ ପାଇଁ ମୋ ମନ ଉଚ୍ଛନ୍ନ ହେଲାନି।
ହଁ ନନ୍ଦିନୀ, ଶିରିଡ଼ି ମାଟିରେ ପାଦ ଦେଲେ ଅପୂର୍ବ ଶିହରଣ ଖେଳିଯାଏ, ତା ଭାଷାରେ କହି ହୁଏନି।
ତମେ କ'ଣ ଶିରିଡ଼ି ଯାଇଛ?
ହଁ, ଦୁଇଥର ଯାଇଛି।
ମୁଁ ଶିରିଡ଼ିରୁ ଆସେ, ତମକୁ ସବୁ ଶୁଣାଇବି।
ହଉ।
ଭାଇ ନମସ୍କାର।
ଆରେ ଆକାଶ, ବସ ବସ ବସ।
ଭାଇ, କାଲି ମୁଁ ଶିରିଡ଼ି ଯାଉଛି।
କ'ଣ ଟିକେଟ୍ କଲଣି?
ହଁ ଭାଇ, ତତ୍କାଳରେ ଟିକେଟ୍ କରିଛି।
ମୋ ପାଖରେ ଥିବା ତମର ଟଙ୍କା ନେଇଯାଅ। ଠିକ ଅଛି, ତମ ଟଙ୍କାଟା ନିଅ।
ଆଜ୍ଞା, ସବୁ ଯୋଗାଡ଼ ହେଇସାରିଛି ଭାଇ।
ଭଲ ଭଲ, ତୁମେ ଶିରିଡ଼ି ଯାଇକି ସାଇଙ୍କୁ ଦର୍ଶନ କର ଆଉ ଭଲରେ ଭଲରେ ଫେର।
ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା।
ମା, ଚାଲ ଯିବା।
ହେ ସାଇନାଥ, ଏତେ ଦିନ ପରେ ମୋ ଡାକ ଶୁଣିଲେ।
ମା, ଭାଇ, ତୋ ଇଚ୍ଛା ସବୁ ପୁରା ହବ। ଆମେ ଶିରିଡ଼ି ଯିବୁ, ସାଇଙ୍କ ପାଖକୁ ଦର୍ଶନ କରିବୁ।
ହଉ, ଆସ ଯିବା।
ଭାଇ, ବହୁତ ମଜା ହବ।
ହେ ପ୍ରଭୁ ସାଇନାଥ, ସବୁ ତୁମରି କୃପା। ସାଇ କୃପା, ସାଇ କୃପା, ସାଇ କୃପା।
ହଉ, ଚାଲ ଯିବା।
ଚାଲ।
ତ୍ରାଣ ଏ କଳି ଯୁଗରେ ପୁଣି ଅବତାର ନେଲ ଜାଣ। ତୁମେ ହିଁ ରାମ, ତୁମେ ରହି କେବେ କେଉଁ ରୂପେ ଶୁଣ ଗୁହାରି। ଓମ୍ ସାଇ, ଓମ୍ ସାଇ, ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ, ଓମ୍ ସାଇ, ଶ୍ରୀ ସାଇ ନମୋ ନମଃ। ତୁମ ଦରବାରେ ସୁଖ ପାରାବାର ଲହଡ଼ି।
ଆରେ ଆକାଶ, ତୁ ଖାଉନୁ?
ହଁ ମା, ଖାଉଛି।
ମା, ଭାଇ ଖୁସିରେ ପେଟ ଭରି ଯାଉଛି, ସେ କଣ ଖାଇବ?
ଫେରିବନି କେହି, ଦୁଆର ରଖିଛ ଖୋଲି।
ମୋ ପାଖରେ ଆଉ ଟଙ୍କା ନାହିଁ, କ'ଣ କରିବି? ଏଠୁ ଶିରିଡ଼ି କେମିତି ଯିବି?
ହେ ସାଇ ବାବା।
ହେ ସାଇ, ମୁଁ କ'ଣ କରିବି, କ'ଣ କରିବି ମୁଁ?
ତୁମ ପରି।
ଏମାନେ ବୋଧେ ଓଡ଼ିଆ ଲୋକ, ଏମାନେ ବୋଧେ ଶିରିଡ଼ି ଯିବେ ନା କ'ଣ?
ଶିରିଡ଼ି ବାଲେ ତୁମେ ହିଁ ବାଣ୍ଟିଛ ପ୍ରେମ।
ମା, ଦେଖିଲୁ ମତେ କିଏ ଡାକୁଛି।
ହଁ, ତୁ ଯା, ସେ କ'ଣ କହୁଛି ତୁ ବୁଝ।
ହଁ ମା, ରୁହ, ଦେଖି।
ତମେ ବୋଧେ ଓଡ଼ିଆ, ଓଡ଼ିଶାରୁ ଆସିଛ ଆଉ ସାଇବାବାଙ୍କ ଦର୍ଶନରେ ଶିରିଡ଼ି ଯିବ ଆଉ।
ହଁ, ଆମେ ଏଇ ଟ୍ରେନ୍ରୁ ଓହ୍ଲେଇ ମନମାଡ଼ରେ ଟିଫିନ୍ କରୁଥିଲୁ। ସାଇବାବାଙ୍କ ଦର୍ଶନ ପାଇଁ ଆମେ ଶିରିଡ଼ି ଯିବୁ।
ମୋର ଗୋଟେ କାମ କରିବ?
ହଁ, କୁହନ୍ତୁ।
ମୋ ଜୀବନ ସାରା ମୁଁ ବହୁତ ପାପ କରିଛି। ଆପଣ ଦୟାକରି ମୋ ପାପ ଅର୍ଜିତ ଧନକୁ ଗ୍ରହଣ କରନ୍ତୁ। କିଛି ସାଇଙ୍କ ହୁଣ୍ଡିରେ ଆଉ ଅବଶିଷ୍ଟ ଆପଣ ଖର୍ଚ୍ଚ କରିବେ।
ଠିକ୍ ଅଛି ଆଜ୍ଞା।
ମୁଁ ଚାହୁଁଥିଲି ଜଣେ ସାଇ ଭକ୍ତଙ୍କ ଦ୍ୱାରା ଏ ଧନ ଖର୍ଚ୍ଚ ହେଉ, ମୋତେ ଶାନ୍ତି ମିଳିବ। ତାହା ହିଁ ହେଲା। ମୁଁ ଆଜି ଭାରି ଖୁସି।
ହେ ପ୍ରଭୁ ସାଇ, ନିମିଷକେ ଝଡ଼ ବାତ୍ୟା ବୁହାଇ ଦେଇ ପୁଣି ସବୁ ଶାନ୍ତି କରେଇ ଦେଉଛନ୍ତି। ହେ ପ୍ରଭୁ ସାଇ।
ମୁଁ ଯାଉଛି, ମୋ ପଛରେ ପୋଲିସ ପଡ଼ିଛନ୍ତି, ସେମାନେ ମୋତେ ଖୋଜୁଛନ୍ତି। ଯାଉଛି।
ହେ ପ୍ରଭୁ ସାଇ, ଅନାଥର ନାଥ, ଅଗତିର ଗତି, ସବୁ ତୁମରି କୃପା ପ୍ରଭୁ। ସାଇ କୃପା, ସାଇ କୃପା, ସାଇ କୃପା।
ପବନ ବହେନି ତୁମ ବିନା,
ସୂରୁଜ ଉଏନି ତୁମ ବିନା।
କିଏ କହେ ରାମ, କିଏ ଘନ ଶ୍ୟାମ, କିଏ କହେ ରୁଦ୍ର, କିଏ ହନୁମାନ।
ସବୁ ତ ଅନ୍ଧାର ନ ପାଇଲେ ତୁମ କୃପା।
ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା।
ସବୁରି ମାଲିକ ତୁମେ, ଶ୍ରଦ୍ଧା ସବୁରି।
କରୁଣା ସାଗର ଆହେ ବିଶ୍ୱ ବିହାରୀ, କି ରହେ। କିଏ କହେ ହିନ୍ଦୁ, କିଏ ମୁସଲମାନ,
କିଏ କହେ ବୁଦ୍ଧ, କିଏ ଖ୍ରୀଷ୍ଟିଆନ, ସୁଖ ଚାଲିଯାଏ ନ ପାଇଲେ ତୁମ କୃପା।
ସାଇ କୃପା,
ସାଇ କୃପା, ସାଇ କୃପା, ସାଇ କୃପା,
ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା।
ତମେ ଯାହା କୁହ ସୁବ୍ରତ, ମୋ ଦ୍ୱାରା ତାହା ହବନି। ତମ ମୁଣ୍ଡରେ କ'ଣ କିଛି ଭଲ ଚିନ୍ତା ପଶୁନି?
ଆଗରୁ ମୁଁ ଭଲ ଥିଲି, କିନ୍ତୁ ସଙ୍ଗ ଦୋଷରେ ପଡ଼ିକି ଖରାପ ହେଇଗଲି। ଆଉ
କିଏ କହେ ହିନ୍ଦୁ, କିଏ ମୁସଲମାନ,
କିଏ କହେ ବୁଦ୍ଧ, କିଏ ଖ୍ରୀଷ୍ଟିଆନ, ସୁଖ ଚାଲିଯାଏ ନ ପାଇଲେ ତୁମ କୃପା।
ସାଇ କୃପା,
ସାଇ କୃପା, ସାଇ କୃପା, ସାଇ କୃପା,
ସାଇ କୃପା, ସାଇ କୃପା, ସାଇ କୃପା, ସାଇ।